ବିବେକ। ପ୍ରଥମେ ନମସ୍କାର ଜଣେଇବି ଓଡ଼ିଶାବାସୀଙ୍କୁ। ଯେତିକି ଜଗନ୍ନାଥଙ୍କର ମୁଁ ଗୀତ କରିଛି ସବୁତିକ ହିଟ୍। ଏଇଟା ହିଟ୍ ନାଇଁ, ମାନେ 200%, କାହିଁକିନା ମୋର ଯେତିକି ଜଗନ୍ନାଥ ଭଜନ ଦେଖିବେ ସବୁତିକ ହିଟ୍ ଯାଇଛି। ସେ ପୁରା ଅଛି। ମୁଁ କେବେ ଯାଇନି କିନ୍ତୁ ତାଙ୍କ ଦୁଆରୁ ମୁହଁକୁ, କିନ୍ତୁ ମୋର ଆଶୀର୍ବାଦ ଅଛି। ତ ଆଜି ବି ଜଗନ୍ନାଥଙ୍କ ଗୀତ କରୁଛି। ପୁରୀରେ ବି କରିପାରିଲିନି, ବାହାରେ କରୁଛି, ଯେହେତୁ ଝୁମକା ସେଟ୍ ଲଗେଇ କରୁଛି। ତା ଭିତରେ ମୋର ହିଟ୍ ବାଜିବ, ମୁଁ ଜାଣିଛି ବାଜିବ। ତ ଏତିକି ମୋର ଆର୍ଟିଷ୍ଟ ସବୁ ବ୍ଲଗର ମାନେ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, ମୋର 6-7 ଜଣ ଆର୍ଟିଷ୍ଟ ଅଛନ୍ତି। ଆକାଶ ଅଛି, ଗେଷ୍ଟ ଆପିରାନ୍ସ ଅଛି। ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି ଆମର କି ପ୍ରକାଶ ଭାଇ, ସିଏ ବହୁତ ମୋତେ ସପୋର୍ଟ କରିଛନ୍ତି କି ଗୀତଟା ଭଲରେ କର ବୋଲି। ତ ବାକି ରହିଲା ଯେଉଁ ବ୍ଲଗର ଭାଇମାନେ ବି ଅଛନ୍ତି, ସିଏ ବହୁତ ସପୋର୍ଟ କରିଛନ୍ତି, କେମିତି ଲାଗିବ, ହିଟ୍ ଲାଗିବ, ତା ପାଇଁ ବି ସେମାନେ ମୋତେ କହିଛନ୍ତି। ତ ମୁଁ ଚାହୁଁଛି କେମିତି ଭଲ ଗୀତଟେ ହଉ, ଲୋକ ଦେଖନ୍ତୁ, ସେତିକି ମୋର ଇଚ୍ଛା କି ଜଗନ୍ନାଥଙ୍କ ଗୀତ ସାରା। ଆଉ ବାକି ରହିଲା ଏଇଟା ଗୋଟେ ଏମିତି ଜାଗାରେ ମୁଁ କରୁଛି, ଗୋଟେ କନସେପ୍ଟ ନେଇଛି କି ଦୀଘା ଯିବାକୁ ବାହାରୁଛନ୍ତି, ମୁଁ କିନ୍ତୁ କହୁଛି ଆମ ସାରା ଇଣ୍ଡିଆର ଗୋଟେ ବେସ୍ ହେଉଛି ପୁରୀ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ହେଉଛି ପୁରୀ ଧାମ। ମୁଁ ତା ଉପରେ ନେଇ ଗୀତ କରୁଛି। ମୋର କହିବା କଥା, ଏବେ ଗୋଟେ ବି ନ୍ୟୁଜ୍ ହେଇଥିଲା କି ଗୋଟେ ପ୍ରସାଦକୁ ବିକ୍ରି କରୁଛନ୍ତି ମାନେ ପ୍ଲାଷ୍ଟିକ ଇଏରେ। ମୋ କହିବା କଥା କି ଦୀଘା କିଛି ନାହିଁ, ସେଇଟା ଗୋଟେ ସେ ଜଗନ୍ନାଥ ଧାମ ନୁହେଁ, ସେଇଟା ମନ୍ଦିର ତିଆରି ହେଇପାରେ, ଜଗନ୍ନାଥ ସବୁଠି ଅଛନ୍ତି, ଆମ ଗାଁରେ ବି ଗୋଟେ ଛୋଟ ମନ୍ଦିରରେ ଅଛନ୍ତି, କିନ୍ତୁ ମୋ କହିବା କଥା ଦୀଘା ନୁହେଁ, ସେଇଟା ଜଗନ୍ନାଥ ଧାମ ନୁହେଁ, ଧାମ ହେଲା ପୁରୀ ଧାମ। ସେତିକି ମୋର ଏଇନା। ନିହାତି ଅବଭିୟସଲି ଲାଗିବ, ତେଣୁ ମୁଁ ତିଆରି କରୁଛି। ମୋ ନାଁ ବିବେକ। ପ୍ରଥମେ ନମସ୍କାର ଜଣେଇବି ଓଡ଼ିଶାବାସୀଙ୍କୁ। ଯେତିକି ଜଗନ୍ନାଥଙ୍କର ମୁଁ ଗୀତ କରିଛି ସବୁତିକ ହିଟ୍। ଏଇଟା ହିଟ୍ ନାଇଁ, ମାନେ 200%, କାହିଁକିନା ମୋର ଯେତିକି ଜଗନ୍ନାଥ ଭଜନ ଦେଖିବେ ସବୁତିକ ହିଟ୍ ଯାଇଛି। ସେ ପୁରା ଅଛି। ମୁଁ କେବେ ଯାଇନି କିନ୍ତୁ ତାଙ୍କ ଦୁଆରୁ ମୁହଁକୁ, କିନ୍ତୁ ମୋର ଆଶୀର୍ବାଦ ଅଛି। ତ ଆଜି ବି ଜଗନ୍ନାଥଙ୍କ ଗୀତ କରୁଛି। ପୁରୀରେ ବି କରିପାରିଲିନି, ବାହାରେ କରୁଛି, ଯେହେତୁ ଝୁମକା ସେଟ୍ ଲଗେଇ କରୁଛି। ତା ଭିତରେ ମୋର ହିଟ୍ ବାଜିବ, ମୁଁ ଜାଣିଛି ବାଜିବ। ତ ଏତିକି ମୋର ଆର୍ଟିଷ୍ଟ ସବୁ ବ୍ଲଗର ମାନେ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, ମୋର 6-7 ଜଣ ଆର୍ଟିଷ୍ଟ ଅଛନ୍ତି। ଆକାଶ ଅଛି, ଗେଷ୍ଟ ଆପିରାନ୍ସ ଅଛି। ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି ଆମର କି ପ୍ରକାଶ ଭାଇ, ସିଏ ବହୁତ ମୋତେ ସପୋର୍ଟ କରିଛନ୍ତି କି ଗୀତଟା ଭଲରେ କର ବୋଲି। ତ ବାକି ରହିଲା ଯେଉଁ ବ୍ଲଗର ଭାଇମାନେ ବି ଅଛନ୍ତି, ସିଏ ବହୁତ ସପୋର୍ଟ କରିଛନ୍ତି, କେମିତି ଲାଗିବ, ହିଟ୍ ଲାଗିବ, ତା ପାଇଁ ବି ସେମାନେ ମୋତେ କହିଛନ୍ତି। ତ ମୁଁ ଚାହୁଁଛି କେମିତି ଭଲ ଗୀତଟେ ହଉ, ଲୋକ ଦେଖନ୍ତୁ, ସେତିକି ମୋର ଇଚ୍ଛା କି ଜଗନ୍ନାଥଙ୍କ ଗୀତ ସାରା। ଆଉ ବାକି ରହିଲା ଏଇଟା ଗୋଟେ ଏମିତି ଜାଗାରେ ମୁଁ କରୁଛି, ଗୋଟେ କନସେପ୍ଟ ନେଇଛି କି ଦୀଘା ଯିବାକୁ ବାହାରୁଛନ୍ତି, ମୁଁ କିନ୍ତୁ କହୁଛି ଆମ ସାରା ଇଣ୍ଡିଆର ଗୋଟେ ବେସ୍ ହେଉଛି ପୁରୀ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ହେଉଛି ପୁରୀ ଧାମ। ମୁଁ ତା ଉପରେ ନେଇ ଗୀତ କରୁଛି। ମୋର କହିବା କଥା, ଏବେ ଗୋଟେ ବି ନ୍ୟୁଜ୍ ହେଇଥିଲା କି ଗୋଟେ ପ୍ରସାଦକୁ ବିକ୍ରି କରୁଛନ୍ତି ମାନେ ପ୍ଲାଷ୍ଟିକ ଇଏରେ। ମୋ କହିବା କଥା କି ଦୀଘା କିଛି ନାହିଁ, ସେଇଟା ଗୋଟେ ସେ ଜଗନ୍ନାଥ ଧାମ ନୁହେଁ, ସେଇଟା ମନ୍ଦିର ତିଆରି ହେଇପାରେ, ଜଗନ୍ନାଥ ସବୁଠି ଅଛନ୍ତି, ଆମ ଗାଁରେ ବି ଗୋଟେ ଛୋଟ ମନ୍ଦିରରେ ଅଛନ୍ତି, କିନ୍ତୁ ମୋ କହିବା କଥା ଦୀଘା ନୁହେଁ, ସେଇଟା ଜଗନ୍ନାଥ ଧାମ ନୁହେଁ, ଧାମ ହେଲା ପୁରୀ ଧାମ। ସେତିକି ମୋର ଏଇନା। ନିହାତି ଅବଭିୟସଲି ଲାଗିବ, ତେଣୁ ମୁଁ ତିଆରି କରୁଛି।